ରାଜ୍ୟ ସରକାର ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କ୍ରୀଡ଼ାର ବିକାଶ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ହେଲେ ଠିକାଦାର ଓ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକଙ୍କ ଟିକସ ଅର୍ଥ ଠିକ୍ ବାଟରେ ବିନିଯୋଗ ହୋଇପାରୁନି ବୋଲି ଅଭିଯୋଗ କରିଛି ବିଜେପି। ଗତ 22 ତାରିଖରେ ଗଞ୍ଜାମ କୋଦଳାରେ ନିର୍ମାଣ ହେଉଥିବା ଇଣ୍ଡୋର ଷ୍ଟାଡିୟମ ବର୍ଷାରେ କାନ୍ଥ ଭୁଶୁଡ଼ିବା ପରେ ବିଜେପି ଆଜି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି। 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ିବା ପରେ ପୁଣି ତରବରିଆ ମରାମତି କରାଯାଇ ଦୁର୍ନୀତି ଉପରେ ପରଦା ପକାଇବା ପାଇଁ ପ୍ରୟାସ ଚାଲିଥିବା ଅଭିଯୋଗ କରିଛି ବିଜେପି।
ଇଏ ସମ୍ପୂର୍ଣ୍ଣ ଜାଗାରେ, ବହୁ ଜାଗାରେ ଛାତ ଫାଟିଛି, ବହୁ ଜାଗାରେ କାନ୍ଥ ଫାଟିଗଲାଣି, ଦୁଇଟା ଜାଗାରେ ଛାତ ବି ଭୁଷୁଡ଼ି ଯାଇଛି। ବର୍ତ୍ତମାନ ତାକୁ ପେଚା ଚୂନ ଦେଇଛନ୍ତି। ସେ କାମ କେତେ ଦୂର ସଠିକ୍ ହେବ? ଯେଉଁ କ୍ରୀଡ଼ା ବିକାଶ ପାଇଁ ରାଜ୍ୟ ସରକାର ଡିଣ୍ଡ ପିଟୁଛନ୍ତି, ସେ କ୍ରୀଡ଼ାବିତଙ୍କର ଜୀବନ ହାନି ନ ଘଟିବ, କିଏ କହିପାରିବ? ୟା ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଆଗାମୀ ଦିନରେ ଏହି ଷ୍ଟାଡିୟମ କୌଣସି ବଡ଼ ଧରଣର ଅଘଟଣ ଘଟିଲେ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପଲାଇ ଓ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ।
ଦାୟୀ ରହିବେ। ଏଥିରେ ସମ୍ପୂର୍ଣ୍ଣ ଗନ୍ଧ ବାହାରି ହେଉଛି ଦୁର୍ନୀତିର। ଆଉ ଏ ଦୁର୍ନୀତି ଖୋଦ୍ ଏ ଏରିଆରେ ଯିଏ ଅଛନ୍ତି ଜନପ୍ରତିନିଧି ଆଉ ଠିକାଦାର ଆଉ ଯନ୍ତ୍ରୀ ମଧୁଯନ୍ତ୍ରିକାର ହେଉଛି। ଆଉ ଦୁର୍ନୀତି ଏମିତି ହେଉଛି, ଲୋକେ ଜାଣି ଲୋକେ ପୁରା ବ୍ୟତିବ୍ୟସ୍ତ ହେଇକି ଅଛନ୍ତି। ଆମେ ଆମ ମାଧ୍ୟମରେ ସରକାରକୁ ଜଣାଉଛୁ, ଏମାନେ ସଠିକ୍ ତଦନ୍ତ କରାଯାଉ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଯଦି ନ ହୁଏ, ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲେଇବ। ହବ ଯଦି ହାଇକୋର୍ଟରେ ପିଟିସନ୍ ଆମେ ଦାଖଲ କରିବୁ।
Bureau report, Sony Odia.